ମହାରାଷ୍ଟ୍ର ରାଇଘରରେ ଅଘଟଣ। 10 ବର୍ଷ ତଳର ବିଲ୍ଡିଂ ଭୁଶୁଡ଼ିଗଲା, 10 ଜଣଙ୍କର ଜୀବନ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। 4 ବର୍ଷର ଶିଶୁକୁ ଜୀବିତ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ମାଟି ତଳୁ ଏବେ ମଧ୍ୟ ଖୋଜା ଚାଲିଛି ଜୀବନ। ଆତ୍ମହତ୍ୟା ନା ହତ୍ୟା, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଷଡ଼ଯନ୍ତ୍ରର ଦିଗକୁ ଦୃଷ୍ଟିରେ ରଖି ଖୋଳତାଡ଼ କରୁଛି ସିବିଆଇ। ଆଜି ମଧ୍ୟ ବନ୍ଧୁ ସିଦ୍ଧାର୍ଥ ପିଠାନୀ, ରୋଷେୟା ନୀରଜକୁ ଘଣ୍ଟା ଘଣ୍ଟା ଧରି ଜେରା। ସୁଶାନ୍ତଙ୍କ ମନସ୍ତତ୍ତ୍ୱ ବିଶ୍ଳେଷଣ କରିପାରେ ସିବିଆଇ। ପୁଲୱାମା ହମଲା ପଛରେ ଜୈଶର ଦୁଇ ଜଲ୍ଲାଦ ମସୁଦ ଅଜାହର ଏବଂ ତା ଭାଇ। ଜମ୍ମୁ କୋର୍ଟରେ ଆଜି 13,500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। 2019 ଆକ୍ରମଣର ଶହୀଦ ହୋଇଥିଲେ 40 ସିଆର୍ପିଏଫ୍ ଯବାନ। ଚୀନକୁ କଡ଼ା ଟକ୍କର ଦେବାକୁ ଭାରତ ପ୍ରସ୍ତୁତ। ଇଷ୍ଟର୍ଣ୍ଣ ଲଦାଖ ନିକଟ ଏଲ୍ଏସିରେ ଯବାନଙ୍କ ହାତରେ ରୁଷିଆ ନିର୍ମିତ ଇଗ୍ଲା ମିସାଇଲ। ବାୟୁସୀମା ପାର କଲେ ପାନେ ପାଇବ ଚୀନ ବାୟୁସେନାର ବିମାନ। ଦେଶରେ କୋଭିଡ-19 ମାମଲାରେ ଆସୁଛି ସୁଧାର, କମୁଛି ଆକ୍ଟିଭ କେସ୍। ଅକ୍ସିଜେନ ସପୋର୍ଟରେ 2.7% ଆକ୍ରାନ୍ତ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 60,000। ଏନ୍ଇଟି ଏବଂ ଜେଇ ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କ ଚିଠି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବରର ପ୍ରଥମ 15 ଦିନ ଭିତରେ ପରୀକ୍ଷା ନ କରିବାକୁ ଅନୁରୋଧ। ରାଜ୍ୟର 30 ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରିବା ପାଇଁ କହିଲେ ମୁଖ୍ୟମନ୍ତ୍ରୀ। ଏବେ ମଧ୍ୟ ଭେଣ୍ଟିଲେଟର ସପୋର୍ଟରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ସ୍ୱାସ୍ଥ୍ୟାବସ୍ଥାରେ ଆସୁନି କୌଣସି ସୁଧାର, ସ୍ଥିର ରହିଛି ଭାଇଟାଲ ପାରାମିଟର। ଦିଲ୍ଲୀ କେଣ୍ଟ ସ୍ଥିତ ଆର୍ମି ହସ୍ପିଟାଲରେ ଚାଲିଛି ପ୍ରଣବ ଦାଙ୍କ ଚିକିତ୍ସା। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଏଥର ଟ୍ରମ୍ପ ବିଡେନ୍ ଲଢ଼େଇ। ଆନୁଷ୍ଠାନିକ ଭାବରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ପ୍ରାର୍ଥୀ କଲା ରିପବ୍ଲିକାନ ପାର୍ଟି। ଜୋ ବିଡେନଙ୍କୁ ପ୍ରାର୍ଥୀ କରିଛି ଡେମୋକ୍ରାଟିକ୍ ଦଳ।